ଖଇରା କଲେଜକୁ ନାକ୍ ବି ଯୁକ୍ତ ମାନ୍ୟତା, ଖୁସିରେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଖ୍ୟାତିସମ୍ପନ୍ନ ଖଇରା ମହାବିଦ୍ୟାଳୟକୁ ନାକ୍ ବି ଯୁକ୍ତର ମାନ୍ୟତା ମିଳିଛି। ତେବେ ବି ଯୁକ୍ତ ଯୁକ୍ତ ପାଇଁ 2.75 ମାର୍କର ଆବଶ୍ୟକତା ଥିବାବେଳେ କଲେଜକୁ 2.73 ମାର୍କ ମିଳିଛି। ଅର୍ଥାତ୍ ମାତ୍ର 0.02 ମାର୍କ ପାଇଁ ଉପରୋକ୍ତ ଯୋଗ୍ୟତାରୁ ବଞ୍ଚିତ ହେବା ପରିଚାଳନା କମିଟି ଅଭିଭାବକଙ୍କୁ ସାମାନ୍ୟ ନିରାଶ କରିଛି। ଏହି ଗ୍ରେଡ୍ ପାଇଁ ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ପତି, ମହାବିଦ୍ୟାଳୟର ସମସ୍ତ ଷ୍ଟାଫ୍, ପରିଚାଳନା କମିଟି, ପୁରାତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଅଭିଭାବକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବି ଯୁକ୍ତ ଯୁକ୍ତ ମିଳିଥିଲେ ମଧ୍ୟ ହୁଏତ ଆଉ ଟିକିଏ ଅଧିକ ଖୁସି ମିଳିଥାନ୍ତା, ତଥାପି ମିଳିଥିବା ସଫଳତା ମଧ୍ୟ କିଛି କମ୍ ନୁହେଁ ବୋଲି ଅଧ୍ୟକ୍ଷ କହିଛନ୍ତି। 5 ବର୍ଷ ଧରି ସମସ୍ତଙ୍କର କଠିନ ପରିଶ୍ରମ ପାଇଁ ଆଜି ମହାବିଦ୍ୟାଳୟ ଏହି ସ୍ତରରେ ପହଞ୍ଚି ପାରିଥିବା ସେ କହିଛନ୍ତି। 29/8/24 ତାରିଖ ରାତିରେ ଏହି ଖବର ପହଞ୍ଚିବା ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାମାନଙ୍କୁ ମିଠା ବାଣ୍ଟି ଖୁସି ଜାହିର କରିଥିଲେ। ଏଠାରେ ପ୍ରକାଶ ଥାଉ କି ନାକର ତିନିଜଣିଆ ଟିମ୍ ଗତ 20 ଓ 21 2 ଦିନ ମହାବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଡକ୍ଟର କମଳାକାନ୍ତ ପତି, ପ୍ରିନ୍ସିପାଲ, ଖଇରା କଲେଜ, ଖଇରା।
ଆପଣ ନାକ୍ ତରଫରୁ ବି+ ମାନ୍ୟତା ମିଳିଛି ଖଇରା କଲେଜକୁ, କ'ଣ କହିବେ ୟାକୁ ନେଇ?
ଏଥିପାଇଁ ମୁଁ ବହୁତ ଖୁସି। Actually, NAAC team visit is a very tedious work. ଏଥିପାଇଁ ଆମକୁ ସମସ୍ତେ ସାହାଯ୍ୟ କରିଛନ୍ତି। ଏ ଅଞ୍ଚଳର ସମସ୍ତ, ଆମ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ପୁରାତନ କର୍ମଚାରୀ, ଜନସାଧାରଣ, ପୁରାତନ ଛାତ୍ର ପରିଷଦ, ଏ ଅଞ୍ଚଳବାସୀ ସମସ୍ତେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କର ବି++ରୁ ସାମାନ୍ୟ କିଛି ମାର୍କ କମିଛି, ଏ ନେଇ କ'ଣ ମନ୍ତବ୍ୟ ରଖିବେ?
ଆକ୍ଚୁଆଲି ଆମେ ସେକେଣ୍ଡ ସାଇକେଲରେ ବି+ ପାଇଥିଲୁ, କିନ୍ତୁ ଆମର ମାର୍କ ଥିଲା 2.56। କିନ୍ତୁ ଏଥର ଆମେ ସେ ବି+ ପାଇଛୁ, କିନ୍ତୁ ଆମେ ମାର୍କ ବହୁତ ରାଇଜ୍ କରିଛି। ଆମେ 2.73 ପାଇଛୁ ମାତ୍ର। ବି ଡବଲ ପ୍ଲସ୍କୁ ଆମର 0.02 କମିଛି। ତଥାପି ମୁଁ ବହୁତ ଖୁସି, ଆମେ ବହୁତ ଖୁସି, ଅଞ୍ଚଳର ଆମେ ସମସ୍ତେ ବହୁତ ଖୁସି। ଆଉ ମୁଁ ଆଶା କରୁଛି ମହାବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ ଆଉ ଇଏ ମହାବିଦ୍ୟାଳୟର ଉନ୍ନତି ମୁଁ ଆଶା କରୁଛି। ଏଥିପାଇଁ ଖଇରା ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି।